ପୁଣି ପାକିସ୍ତାନର ଦୁଃସାହସ, ସୀମାରେ ଉଡ଼ିଲା ଦୁଇ ପାକିସ୍ତାନୀ ଡ୍ରୋନ୍। ଜମ୍ମୁ କାଶ୍ମୀର ରାଜୌରୀ ଅଞ୍ଚଳରେ ପାକ୍ ଡ୍ରୋନ୍ ଉଡ଼ିଥିବା ଖବର ଆସିଛି। ଭାରତୀୟ ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ କଡ଼ା ଚେତାବନୀ ପରେ ବି ସୁଧୁରୁ ନାହିଁ ପାକ୍। ଚେତାବନୀର ମାତ୍ର କେଇ ଘଣ୍ଟା ପରେ ପାକ୍ ପୁଣି ସୀମାରେ ଡ୍ରୋନ୍ ଉଡ଼ାଇଛି। ଗତ ରବିବାର ସନ୍ଧ୍ୟାରେ ଜମ୍ମୁ କାଶ୍ମୀର ଏଲ୍ଓସି ଏବଂ ଅନ୍ତର୍ଜାତୀୟ ସୀମା ଆଇବି ନିକଟରେ ଉଡ଼ିଥିଲା ପାକିସ୍ତାନୀ ଡ୍ରୋନ୍। ଅତି କମ୍ରେ 5ଟି ଡ୍ରୋନ୍ ଉଡ଼ିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଜମ୍ମୁ କାଶ୍ମୀରର ତିନୋଟି ପ୍ରମୁଖ ଜିଲ୍ଲାରେ ଏହି ସନ୍ଦିଗ୍ଧ ଗତିବିଧି ଦେଖିବାକୁ ମିଳିଥିଲା। ରାଜୌରୀ, ସାମ୍ବା ଏବଂ ପୁଞ୍ଚ ସେକ୍ଟରରେ ଡ୍ରୋନ୍ ଉଡ଼ିଥିଲା। ଭାରତୀୟ ଯବାନମାନେ ଦେଇଥିଲେ ଡ୍ରୋନ୍ ଦେଖିବା ମାତ୍ରେ ଗୁଳିର ଜବାବ ଦେଇଥିଲେ। ତେବେ ପାକିସ୍ତାନ ପକ୍ଷରୁ ବାରମ୍ବାର ଏଭଳି ଉଦ୍ୟମ ପଛରେ କୌଣସି ବଡ଼ ଚକ୍ରାନ୍ତ ଥିବା କୁହାଯାଉଛି। ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। ପାକିସ୍ତାନର କ'ଣ ଆଭିମୁଖ୍ୟ, କ'ଣ ଉଦ୍ଦେଶ୍ୟ ଥାଇପାରେ ବାରମ୍ବାର ଏମିତି ଭାରତ ସୀମା ଭିତରକୁ ପ୍ରବେଶ କରିକି ଡ୍ରୋନ୍ ଉଡ଼େଇବା ପଛରେ?
ଦେଖନ୍ତୁ, ଭାରତ ପାକିସ୍ତାନ ଭିତରେ ଯୋଉ ସିଧାସଳଖ ଯୁଦ୍ଧର ସମ୍ଭାବନା ଯଥେଷ୍ଟ କମ। ଯଦିଓ ଯୋଉ ସିନ୍ଦୁର, ଅପରେସନ ସିନ୍ଦୁର ଭାରତ ବାଧ୍ୟ ହେଇଥିଲା କରିବା ପାଇଁ, କିନ୍ତୁ ସେଥିପାଇଁ ସେମାନେ ଚାହାନ୍ତି ନାହିଁ ଯେ ପ୍ରତ୍ୟକ୍ଷ ଯୁଦ୍ଧ ସେମାନେ ଚାହାନ୍ତି ନାହିଁ। କିନ୍ତୁ ତାଙ୍କର ଉଦ୍ଦେଶ୍ୟ ହେଲା ଯୋଉ ଆତଙ୍କବାଦୀ ମାନେ ରହିଛନ୍ତି ଯେ ସେମାନଙ୍କୁ ପ୍ରଶିକ୍ଷଣ ଦେବା ଏବଂ ସେମାନଙ୍କୁ ଭିତରକୁ ପଠେଇବା। ଏହାର ଦୁଇଟି, ମୋର ଯାହା ଅନୁମାନ, ଦୁଇଟି ତାର କାରଣ ଥାଇପାରେ। ପ୍ରଥମ କଥା ହେଲା ଯେ ଭାରତ ଭିତରେ ଜାମ୍ମୁ କାଶ୍ମୀରର ସେଇ ସୀମା ପାଖାପାଖି ଅଞ୍ଚଳରେ ତାଙ୍କର ମଧ୍ୟ କିଛି ଯେ ସମର୍ଥକ ରହିଛନ୍ତି, ପାକିସ୍ତାନର ସମର୍ଥକ ରହିଛନ୍ତି, ଯୋଉ ସମର୍ଥକ ମାନଙ୍କ ପାଇଁ ଦରକାର ସାହାଯ୍ୟ, ଆର୍ଥିକ ସାହାଯ୍ୟ, ସାମରିକ ସାହାଯ୍ୟ ଏବଂ ଅନ୍ୟ ଯୋଉ ଲଜିଷ୍ଟିକ୍ସ ଗୁଡିକ ଦରକାର ଯେ ସେଗୁଡିକ ଏଇ ଡ୍ରୋନ ମାଧ୍ୟମରେ ହିଁ କରାଯାଉଥିବ। ଦ୍ୱିତୀୟ କଥା ହେଲା ଯେ ଡ୍ରୋନ ଗୁଡାକ ଉଡେଇକି ଯେ ଲୋକଙ୍କର ତାଙ୍କର ଯେ ଆମର ସାମରିକ ବାହିନୀ ତାଙ୍କର ଆଟେନସନ ଡାଇଭର୍ଟ କରାଯାଏ, ଆଟେନସନ ଡାଇଭର୍ଟ କରାଯାଏ। ସେମାନେ ଯେତେବେଳେ ଗୋଟିଏ ସାଇଡରେ ସେମାନେ ଯେ କନସେନ୍ଟ୍ରେଟ କରିବେ ଯେ ହଁ, ଏଠି ଡ୍ରୋନ ଉଡିଲା, ଏମାନେ ତାକୁ ପାଲଟା ଜବାବ ତାକୁ ଦେବେ, ଅନ୍ୟ କୋଉ ଦିଗରେ ଯେ ସେମାନେ ତା ଭିତରେ ସେମାନେ ଆତଙ୍କବାଦୀ ମାନଙ୍କୁ ଭାରତ ଭିତରକୁ ପଶେଇ ଦିଅନ୍ତି।
କିନ୍ତୁ ପ୍ରଫେସର ଶତପଥୀ, ଆପଣଙ୍କୁ ଲାଗୁନି ଏ ପ୍ଲାନ୍ଟା ପୁରୁଣା ହେଇଗଲାଣି? ଆଗରୁ ସୀମା ଭିତରେ ଆକ୍ରମଣ କରାଯାଉଥିଲା, ଗୁଳିମାଡ଼ କରାଯାଉଥିଲା ଏବଂ ଧ୍ୟାନ ଭଟକେଇ ସେପଟୁ ସୀମାପାର ଆତଙ୍କବାଦୀମାନେ ଭାରତ ସୀମା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। କିନ୍ତୁ ଏହି ଡ୍ରୋନ୍ ସୀମାରେ ଅସ୍ଥିରତା ସୃଷ୍ଟି କରିବାକୁ ଗୋଟେ ବଡ଼ ଷଡ଼ଯନ୍ତ୍ର ନୁହେଁ ତ?
ନା, ଅସ୍ଥିରତା ତ ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, କିଛି ସମୟ ଅପରେସନ ସିନ୍ଦୁର ପରଠାରୁ ବହୁତ ସମୟ ପର୍ଯ୍ୟନ୍ତ ଆଉ ପାକିସ୍ତାନର ଏଇ ପ୍ରକାର ଆଉ ଡ୍ରୋନ ଉଡୁନଥିଲା, କାରଣ ସେମାନେ ଜାଣିଛନ୍ତି ପୁଣି ଯଦି କୌଣସି ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ ଯଦି ହବ, ସୀମା ପାଖରେ ହଉ ବା ସୀମା ଭାରତ ଭିତରେ ହଉ, ତେଣୁ ନିଶ୍ଚିତ ଭାବରେ ପୁଣି ଯେ ତାର ପାଲଟା ଜବାବ ଦିଆଯିବ। ଆଜି ଯୋଉ କଥା ମଧ୍ୟ ଆମର ସେନା ମୁଖ୍ୟ କହିଛନ୍ତି ଯେ ଅପରେସନ ସିନ୍ଦୁର ବନ୍ଦ ହେଇନାହିଁ, ସେ କଥା ବାରମ୍ବାର ସମସ୍ତେ କହିସାରିଛନ୍ତି ଯେ ଅପରେସନ ସିନ୍ଦୁର ବନ୍ଦ ହେଇନି। ତା ମାନେ ହେଲା ଯେ ଆତଙ୍କବାଦୀ ମାନଙ୍କ ବିରୁଦ୍ଧରେ ଯୋଉ ଭାରତର ଯୋଉ ପଦକ୍ଷେପ ଇଏ ପୁରା ଜାରି ରହିଛି, ଏଇ ଯୋଉ କାର୍ଯ୍ୟକ୍ରମ ଏଇ ଜାରି ରହିଛି। ଯେକୌଣସି ସମୟରେ ପୁଣି ଭାରତ ଚାହିଁବ ସେତେବେଳେ ପୁଣି ଯେ ସେ ଯୁଦ୍ଧକୁ ପୁଣି ଆଗକୁ ଆଣିପାରେ। ତେଣୁ
ଆଜ୍ଞା, ପ୍ଲିଜ କମ୍ପ୍ଲିଟ କରନ୍ତୁ।
ନା, ସେଇଥିପାଇଁ ଯେ ସେମାନେ ଜାଣିଛନ୍ତି ଯେ ପ୍ରତ୍ୟକ୍ଷ ଯୁଦ୍ଧ ସେମାନେ କରିବେନି, କିନ୍ତୁ ଯେ ସେମାନଙ୍କର କିଛି ସମର୍ଥକ ରହିଛନ୍ତି, କିଛି ସିମ୍ପାଥାଇଜର ଆମର ଯୋଉ ଦେଶ ଭିତରେ ସେମାନଙ୍କର ରହିଛନ୍ତି, ଯୋଉମାନେ ହିଁ ପାକିସ୍ତାନର ରିପ୍ରେଜେଣ୍ଟେଟିଭ ହିସାବରେ ସେମାନେ ଯୋଉ ଆତଙ୍କବାଦୀ କାର୍ଯ୍ୟକଳାପ ଯେମିତି ଲସ୍କର ତୋଇବା ହେଲା ବା ଜେସ୍ ଇ ମହମ୍ମଦ ହେଲା,
ତମାମ ଷଡ଼ଯନ୍ତ୍ରକୁ, ତମାମ ଇଏ ମାନେ ପ୍ରୟାସକୁ ବିଫଳ କରିବା ପାଇଁ ସେନା ମଧ୍ୟ ଏହାର ପ୍ରତିଜବାବ ଦେଉଛି ଏବଂ ଡ୍ରୋନ୍ ଖସାଇବାରେ ସଫଳ ହେଉଛି। ଆଗକୁ ଯାଇକି ପାକିସ୍ତାନରେ ବା ପାକିସ୍ତାନର ମାନସିକତାରେ ଏବଂ ଏଭଳି ନିଜ ପ୍ରୟାସରେ ପାକିସ୍ତାନର ସୁଧାର ଆସୁଛି କି ନାହିଁ ଏବଂ ଆଗକୁ ଯାଇକି ଏହାକୁ ନେଇକି ଭାରତ ଆଉ କୌଣସି ନୂଆ ପଦକ୍ଷେପ ନେଉଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରଫେସର ଶତପଥୀ, ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।